ଦଶମ କଣ୍ଢେଇ ପ୍ରଭାବତୀ। ଦଶମ କଣ୍ଢେଇ ପ୍ରଭାବତୀ ଯେଉଁ କଥା ଶୁଣାଇଲା, ତାହା ଏହିପରି ଅଟେ। ଥରେ ରାଜା ବିକ୍ରମାଦିତ୍ୟ ଶିକାର ଖେଳୁ ଖେଳୁ ତାଙ୍କ ସୈନ୍ୟ ସାମନ୍ତଙ୍କଠୁ ଅନେକ ଦୂରକୁ ଚାଲିଯାଇ ଜଙ୍ଗଲରେ ରାସ୍ତା ଭୁଲିଗଲେ। ସେ ଯେତେ ଖୋଜିବାକୁ ଚେଷ୍ଟା କଲେ ସୁଦ୍ଧା ବାହାରକୁ ଯିବା ରାସ୍ତା ପାଇଲେ ନାହିଁ। ଏହି ସମୟରେ ସେ ଦେଖିଲେ ଯେ ଜଣେ ସୁସ୍ଥ ସୁନ୍ଦର ଯୁବକଟିଏ ଗୋଟିଏ ଗଛ ଉପରେ ଚଢ଼ି ଗଛ ଡାଳରେ ରସିଟିଏ ବାନ୍ଧୁଛି, ଆଉ ସେଇ ରସିରେ ଥିବା ଫନ୍ଦାରେ ତା ନିଜ ମୁଣ୍ଡକୁ ଗଳାଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛି। ଏହା ଦେଖି ବିକ୍ରମାଦିତ୍ୟ ତୁରନ୍ତ ପିଲାଟିକୁ ଆତ୍ମହତ୍ୟାରୁ ନିବୃତ୍ତ କରି ତାକୁ ଖୁବ୍ ଜୋରେ ଗାଳି କଲେ, ଶୁଣ ଯୁବକ, ଆତ୍ମହତ୍ୟା ଏକ ପାପ। ଏହା ଏକ ଭୀରୁ ଲୋକର ପରିଚୟ ଏବଂ ମହା ଅପରାଧ ମଧ୍ୟ। ଦେଶର ରାଜା ହିସାବରେ ଆତ୍ମହତ୍ୟା ପାଇଁ ଚେଷ୍ଟା କରିଥିବାରୁ ତୁମକୁ ବନ୍ଦୀ କରି ଦଣ୍ଡିତ କରିବାର ଅଧିକାର ମୋର ଅଛି। ଯୁବକଟି ରାଜାଙ୍କର ବେଶଭୂଷା ଓ ଗମ୍ଭୀର କଣ୍ଠସ୍ୱର ଦେଖି ଜାଣିଦେଲା ଯେ ଲୋକଟି ରାଜାଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ତେଣୁ ସେ ନିଜେ ଟିକେ ଭୟଭୀତ ହୋଇଗଲା। ରାଜା ପିଲାଟିର ପିଠିକୁ ସାଉଁଳେଇ ଦେଇ କହିଲେ ଯେ ତୁମେ ଏତେ ସୁସ୍ଥ ଓ ବଳଶାଳୀ ଯୁବକ ଅଟ, କିନ୍ତୁ ଆତ୍ମହତ୍ୟା କରିବାର କାରଣ କ'ଣ? ଜୀବନରେ ଏତେ ନୈରାଶ୍ୟ କାହିଁକି? ପରିଶ୍ରମ ବଳରେ ଜୀବିକା ଅର୍ଜନ କରିପାରିବ। ଏହା ଶୁଣି ଯୁବକ କହିଲା ଯେ ତା ଆତ୍ମହତ୍ୟାର କାରଣ ଜୀବିକା ଅର୍ଜନ ନୁହେଁ କି କୌଣସି ଅସୁବିଧା ଯୋଗୁଁ ଆତ୍ମହତ୍ୟା କରୁନାହିଁ। ରାଜା ଜାଣିବାକୁ ଚାହିଁଲେ କେଉଁ କାରଣ ଯୋଗୁଁ ଯୁବକଟି ନିଜର ପ୍ରାଣ ନେବାକୁ ଚାହୁଁଛି। ତାପରେ ଯୁବକଟି ନିଜର କାହାଣୀ କହିଲା। ସେ କଳିଙ୍ଗ ଦେଶର ବାସିନ୍ଦା, ତା ନାଁ ବସୁ। ଦିନେ ସେ ଜଙ୍ଗଲ ଭିତରେ ଦେଇ ଯାଉଥିଲା ବେଳେ ଏକ ଅତ୍ୟନ୍ତ ସୁନ୍ଦରୀ କନ୍ୟା ଉପରେ ତାର ନଜର ପଡ଼ିଗଲା। ସେ ତାର ରୂପରେ ଏତେ ମୋହିତ ହୋଇଗଲା ଯେ ତାକୁ ସଙ୍ଗେ ସଙ୍ଗେ ପ୍ରଣୟ ନିବେଦନ କରି ପକାଇଲା। ଯୁବକଟିର ପ୍ରସ୍ତାବରେ ସୁନ୍ଦରୀ କନ୍ୟାଟି ହସିଦେଲା ଆଉ କହିଲା କି ସେ କାହାକୁ ପ୍ରେମ କରିପାରିବ ନାହିଁ। ପ୍ରକୃତରେ ସେ ଜଣେ ଅଭାଗିନୀ ରାଜକୁମାରୀଟିଏ, ଯାହାର ଜନ୍ମ ଏପରି ଏକ ନକ୍ଷତ୍ରରେ ହୋଇଛି ତାର ନିଜର ବାପା ମଧ୍ୟ ତା ମୁହଁ ଦେଖିପାରିବେ ନାହିଁ। ଯଦି ଭୁଲବଶତଃ କେବେ ବି ତା ମୁହଁ ତା ବାପା ଦେଖିଦେଲା, ତାର ମୃତ୍ୟୁ ସୁନିଶ୍ଚିତ। ଏହି କାରଣ ଯୋଗୁଁ ସେ ଜନ୍ମ ହେଉ ହେଉ ତାର ବାପା ତାକୁ ନଗର ଦୂରରେ ଥିବା ଏକ ସନ୍ନ୍ୟାସିନୀଙ୍କ କୁଟିଆକୁ ପଠେଇ ଦେଇଥିଲେ। ତାର ବିବାହ ମଧ୍ୟ ଏପରି ଏକ ସାହସୀ ଯୁବକ ସହ ହେବ ଯିଏ ଅସମ୍ଭବକୁ ସମ୍ଭବ କରି ଦେଖାଇବ। ଅର୍ଥାତ୍ ସେଇ ଯୁବକ ଏକ ଗରମ ତେଲ ଭର୍ତ୍ତି କଢ଼େଇ ଭିତରକୁ କୁଦା ମାରିକି ଜୀବିତ ଅବସ୍ଥାରେ ଫେରିଆସିଲେ ଯାଇ ତାର ବିବାହ ହେବ। ରାଜକୁମାରୀଠାରୁ ଏହା ଶୁଣି ବସୁ ସେଇ କୁଟିଆକୁ ଗଲା। ଯାଇ ଦେଖିଲା ଯେ ସେଇ କୁଟିଆ ଭିତରେ ଅନେକ ଗୁଡ଼ିଏ ଅସ୍ଥି ପଞ୍ଜରା ହାଡ଼ ସବୁ ଚାରିଆଡ଼େ ପଡ଼ିଛି। ବସୁ ଜାଣିପାରିଲା ଯେ ଯେଉଁ ଯୁବକ ସବୁ ରାଜକୁମାରୀକୁ ବିବାହ ଆଶାରେ ଗରମ ତେଲ କଡ଼େଇରେ ଡେଇଁଥିଲେ, ନିଶ୍ଚିତ ଭାବେ ସେମାନଙ୍କର ଏଇ ହାଡ଼ ସବୁ ହୋଇଥିବ। ସେ ଭୟ ପାଇଗଲା, ନିରାଶ ହୋଇ ସେଠାରୁ ପଳାଇ ଆସିଲା। କିନ୍ତୁ ଯେତେ ଚେଷ୍ଟା କଲା ରାଜକୁମାରୀକୁ ଭୁଲି ପାରିଲା ନାହିଁ। ତେଣୁ ଦୁଃଖରେ ଆତ୍ମହତ୍ୟା କରିବାକୁ ଯାଇ ଏ ପଦକ୍ଷେପ ନେଲା ବୋଲି ରାଜା ବିକ୍ରମାଦିତ୍ୟଙ୍କୁ କହିଲା। ସମସ୍ତ ଘଟଣା ଶୁଣି ରାଜା ବସୁକୁ ବୁଝାଇଲେ ଯେ ସେ ରାଜକୁମାରୀକୁ ଭୁଲିଯିବା ଉଚିତ, କାରଣ ତେଲ କଢ଼େଇରୁ କେହି ବି ଜୀବିତ ଅବସ୍ଥାରେ ଫେରିବ ନାହିଁ। ବିକ୍ରମାଦିତ୍ୟ ତାକୁ ଅଯଥାରେ ବଞ୍ଚାଇଲେ ବୋଲି ବସୁ ହତାଶ ହୋଇ କହିଲା। ଏହା ଦେଖି ବିକ୍ରମାଦିତ୍ୟ କଥା ଦେଲେ ବସୁର ବିବାହ ରାଜକୁମାରୀ ସହ କରିବା ପାଇଁ ସେ ସମସ୍ତ ପ୍ରକାର ଚେଷ୍ଟା କରିବେ। ରାଜା ବିକ୍ରମାଦିତ୍ୟ ତୁରନ୍ତ ମା କାଳୀଙ୍କ ଦ୍ୱାରା ମିଳିଥିବା ବେତାଳ ଦ୍ୱୟଙ୍କୁ ସ୍ମରଣ କଲେ। ଆଖି ପିଛୁଳାକେ ଦୁଇ ବେତାଳ ହାଜର ହେଲେ। ସେମାନଙ୍କୁ ସଙ୍ଗରେ ନେଇ ବିକ୍ରମ ସନ୍ନ୍ୟାସିନୀଙ୍କ କୁଟିଆରେ ପହଞ୍ଚିଲେ। ଋଷି ରାଜାଙ୍କର ପରିଚୟ ପାଇ କହିଲେ ଯେ ରାଜାଙ୍କ ପାଦ ତଳେ ସେ ତାଙ୍କ ପ୍ରାଣ ଅର୍ପଣ କରିପାରିବେ ସତ, କିନ୍ତୁ ରାଜକୁମାରୀଙ୍କୁ ବିବାହ କରିବାକୁ ହେଲେ ବସୁକୁ ଗରମ ତେଲ କଢ଼ାଇରେ କୁଦିବାକୁ ପଡ଼ିବ, ଅନ୍ୟ କୌଣସି ଉପାୟ ନାହିଁ। ତାପରେ ରାଜା ଋଷିଙ୍କୁ କହିଲେ ଯେ ବସୁ ଜାଗାରେ ନିଜେ ତେଲ କଢ଼ାଇକୁ ଡେଇଁବେ।
ଯଦି ସେ ଜୀବିତ ଅବସ୍ଥାରେ ଫେରିଲେ ସନ୍ନ୍ୟାସୀ ନିଶ୍ଚୟ ବସୁ ସହ ରାଜକୁମାରୀଙ୍କର ବିବାହ କରାଇଦେବେ। ଏଥିରେ ଋଷି ନିଜର ସମ୍ମତି ପ୍ରଦାନ କଲେ। ବସୁର ବିବାହ ପାଇଁ ଶେଷରେ ରାଜା ମା କାଳୀଙ୍କୁ ସ୍ମରଣ କରି ଆଖି ବୁଜି ତେଲ କଢ଼ାଇକୁ ଡେଇଁ ପଡ଼ିଲେ। ଫୁଟୁଥିବା ତେଲ ଭିତରକୁ କୁଦା ମାରିଲା ପରେ ବିକ୍ରମାଦିତ୍ୟଙ୍କର ପ୍ରାଣବାୟୁ ଉଡ଼ିଗଲା ଆଉ ତାଙ୍କ ଶରୀର ସିଝିଯାଇ ସ୍ୱାହା ହୋଇଗଲା। ବିକ୍ରମାଦିତ୍ୟଙ୍କର କଷ୍ଟ ଦେଖି ମା କାଳୀଙ୍କୁ ବଡ଼ ଦୟା ହେଲା। ତାଙ୍କୁ ଜୀବିତ କରିବା ପାଇଁ ସେ ଦୁଇ ବେତାଳଙ୍କୁ ଆଜ୍ଞା ଦେଲେ। ବେତାଳ ତାଙ୍କ ପାଟିରେ ଅମୃତ ରସ ଦେଇ ବିକ୍ରମାଦିତ୍ୟଙ୍କୁ ପୁନଃ ଜୀବିତ କରିଦେଲା। ଜୀବିତ ହେଲା ପରେ ରାଜା ବିକ୍ରମାଦିତ୍ୟ ସର୍ବପ୍ରଥମେ ବସୁ ପାଇଁ ଯାଇ ରାଜକୁମାରୀଙ୍କ ହାତ ଋଷିଙ୍କୁ ମାଗିଲେ। ରାଜକୁମାରୀଙ୍କ ବାପାଙ୍କୁ ଖବର ଦିଆଗଲା। ଶେଷରେ ବସୁ ଓ ରାଜକୁମାରୀଙ୍କ ବିବାହ ବଡ଼ ଧୁମଧାମରେ ପାଳିତ ହେଲା।